ଖାଲି ଆମେ
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜଗନ୍ନାଥ ନମସ୍କାର, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ପାଣ୍ଡା ଭାଇ ମୁଁ ଆସିଥିଲୁ ଆଜି ମାଛ ଧରି, ଅବିକା ଯାଉଛୁ।
ସକାଳେ ମାଛ ନେଇଯାଇଛନ୍ତି।
ନେଇଛ?
ନେଇଯାଇଛନ୍ତି ଦୋକାନ।
ହଁ। ଆଉ
ଲାଗିଥିବେ।
ଦେଖିବା, ଚାଲ ଠିକ୍ ଅଛି, ଦେଖିବା। ପାଣ୍ଡା ଭାଇ କହିଛନ୍ତି ତ ଲାଗିଥିବେ ବୋଲି। ଆମେ ଯାଉଛୁ ଅବିକା, ଆସିକି ଗଣ୍ଡାରେ ପାଖରେ ପହଞ୍ଚିଗଲୁ। ପାରି ହେଇକି ଗଣ୍ଡା ପାରି ହେଇକି ସେପଟକୁ ଯିବୁ ବର୍ତ୍ତମାନ।
ଦେଖୁନୁ।
ଫ୍ରେଣ୍ଡସ୍, ଆପଣ ଆମେ ଯାଉଛୁ ମାଛ ଧରିବା ପାଇଁ। ଏଇଟା ଗୋଟେ ମାଛ ଲାଗିଛି, ତାକୁ ବୋଧେ ଖାଇ ଦେଇଛନ୍ତି ପାଣ୍ଡା ଭାଇ।
ନା।
ବାଳିଆଟାକୁ ଦେଖିବ, ରୁହ, ଖାଇ ଦେଇଛନ୍ତି।
ଖାଇନାହାନ୍ତି। ନାଣ୍ଡିଆ ଦେଖ।
ଦେଖ ତ, ଉଠା ତ, ଖାଇ ଦେଇଛନ୍ତି ଅଧା ଅଧା ମାଛଟାକୁ ଖାଇ ଦେଇଛନ୍ତି। ନା, ଛୋଟଟେ, ଛୋଟ ସାଇଜ। କାଲି ସଞ୍ଜ ପହର ଲାଗିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫେର ଗୋଟେ ବାଳିଆ। ଏବେ ପାଣ୍ଡା ଭାଇ ମୁଁ ଆସିଥିନୁ, ଧଇନୁ, ଦୁଇଟା ବାଳିଆ ଧଇଲୁଣୁ ଆଜି। ମରିଯାଇ ତାକୁ କାମୁଡ଼ି କୁମୁଡ଼ିକି ମାରି ଦେଇଛନ୍ତି ନା କି?
ହଁ, ମାନେ ମରିବା କଥା ନୁହଁ।
ନା, କାମୁଡ଼ିକି ମାରି ଦେଇଛନ୍ତି। ଏଟା ପଶି ଯାଇଛି ଭିତରକୁ ଝିଅ। ପୁରା ପାଖରେ ଦେଇ ଦେଇଛ ତାକୁ, ଆଉ ଟିକେ ଦୂରକୁ।
ରାତି 6:30।
ତ ବାଳିଆ କାମୁଡ଼ିଛନ୍ତି ନା କି? କାମୁଡ଼ି କାମୁଡ଼ି ତାକୁ ଖଣ୍ଡିଆ କରିଦେଇଛନ୍ତି। ହଁ, କାମୁଡ଼ିଛନ୍ତି ମାନେ ତା ଘୋମା ଘୋଟ କାମୁଡ଼ିଛନ୍ତି। ଆଉ କାମୁଡ଼ିକି ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବାଳିଆଟେ ଆଜି ଗଣ୍ଡାରୁ ପଡ଼ିଥିଲା। ମୁଁ ଧରିକି ଆଣିନି ଅବିକା, ସୂତିରେ ଲାଗିଥିଲା, କଣ୍ଟା ଲାଗିଛି ଅବିକା। ଜିଇଛି ବାଳିଆ।
ଦିଦି।
ହୁଁ, ଜିଇଛି, ହଁ ଜିଇଛି ବା।
ତମେ ଗୋଟେ ଏମିତି ଆଣିଥିଲ ନା? କେତେ ଦିନ ହେଲାନି ବାବା?
7-8 କିଲୋ ହବ ବାଳିଆଟା। ଆଉ ଦୁଇଟା ଶେଉଳ।
ବାବା, ଗୋଟେ ତମେ ଆଣିଥିଲ ନା ଏମିତି କେତେ ଦିନ ହେଲାନି?
ଆଜ୍ଞା। ହୁଁ।
ଏଇଟାକୁ ଦଲିବା ପାଇଁ ଦଲ ମାରିଥିଲା।
ହଁ।
ଏଇଟା ବାକୁଳ ଆଲୋ, ନା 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 ନା।
ଏଟା ବାଳିଆଟା ନା, ଭଲ ମାଛଟା ନା ବାଳିଆଟା? ବାଳିଆ ମାଛଟା ଭଲ ମାଛଟା ନା। ଡାକିନି ଧନ ବୋଉକୁ।
ବୋଉଗୋ, ବୋଉଲୋ, ବୋଉଲୋ,
ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ବାଳିଆ ମାଛଟା ପୁରା ଜିଅନ୍ତା ଅଛି ଅବିକା। ଏ ଶେଉଳ ଦୁଇଟାଙ୍କ ବି ଜିଇଛନ୍ତି।
ବୋଉଲୋ,
କଣ୍ଟାଟା କେମିତି ବାହାର କରିବା?
ବୋଉ ନାହିଁ କହୁଛି।
ବୋଉ ନାହିଁ?
ନାଇଁ ନାଇଁ।
ଆଉ
ନାଇଁ।
ଆପଣମାନେ ଦେଖିପାରୁଥିବେ ବାଳିଆ ମାଛଟା ଜିଇଛି ପୁରା। ତାକୁ ମୁଁ ଗୋଟେ କୁଣ୍ଡରେ ପୂରେଇକି ପାଣି ଦେଇଦେମି, ସେ ବଞ୍ଚିଯିବ କିଛି ସମୟ।
ସିଏ ଯାଇପାରିବନି। ସେ ଯାଇଲେ ଯାଇପାରିବନି, ଯାଇପାରିବନି। ବାବା, ଏତେ କହିକି ନଉନ କହୁନି।
ଏଇ କୁଣ୍ଡରେ ପୂରେଇକି ସେଇଟା ଖୋଲିଦେଲ ଧନ। ଏଥିରେ ରହିଲା ଅବିକା, ଏଥିରେ ପାଣି ପୂରେଇଦେମି, କିଛି ସମୟ ବଞ୍ଚିକି ରହିବ, ଭଲ ରହିବ। ଜାଗା ହଉନି ତାକୁ କୁଣ୍ଡରେ। ନା ତମେ ଏ ଦୁଇଟା ବି ଏଥିରେ ଥାଆନ୍ତୁ। ଦେଖିପାରୁଥିବେ ଅବିକା କୁଣ୍ଡରେ ମୁଁ ପାଣି ପୂରେଇ ଦେଲି, ବଞ୍ଚିଛି ସେ ବାଳିଆ।
ଫୁଲ ପତ୍ରଟା ମଲେ ମାଲି।
ମୁଁ ସେ ମାଛକୁ କୁଣ୍ଡରେ ରଖିକି ପାଣି ଦେଇକି ତା ଉପରେ ଜରି ଘୋଡ଼େଇ ଦେଇଛି, ସେ ଆଉ ବାହାରି ପାରିବନି।
ନା ଖାଇବା।
କାଟିଲୁ? କାଟୁନୁ।
କି ଭଲ ଲାଲୁ କେତେ ବଡ଼, କେତେ ବଡ଼। ଏ କାମୁଡ଼ି
ତମର ତ ହେଇଛି ପୁରା ବା।
ଦେଇଛି।
ତା କଣ୍ଟାଟା ଖୋଲିଦବା।
ତା ଜୀବଟା କେତେ ବଡ଼।
ଏଇଠି ନାଗି ଯାଇଛି ଅଖାଡ଼ିଆ ଯାଇପାରିନି ଆଉ କଣ।
ଛାଟିଦବ ନାଙ୍ଗ।
ଏଇଠି ନାଗିଲେ ଆଉ ଯାଇପାରିବନି। କଣ୍ଟା ବାହାରୁନି, ଏମିତି ପଶିଛି ଆଉ।
ଆଉ ଗୋଟେ
ଏଇ
ଦିଅଟା ପୁରା ଦିଅଟା ବା।
ଏଇ ଗୋଟେ ଗୋଟେ ଖସି ଯାଆନ୍ତି।
ଭାଇରେ, କୁଆଡ଼େ ପଶିଛି ତାର?
ସେ ଅଖାଡ଼ିଆ ପଶି ଯାଇଛନ୍ତି, ସେ ବାହାରି ପାରିନି, ପଳେଇଛି ନେ, ବାହାରି ପାରିଲାନି, ଯାଇପାରିଲାନି ଆଉ କଣ। ନହେଲେ ଗୋଟେ ଗୋଟେ ନାଗିକି ପଳାନ୍ତି ବାଡ଼େଇ ପିଟି ହେଇକି, ପଶି ତେଡେଇକି ପଶି ଯାଇଛି।
ଛୁରୀଟା ଆଣି ଟିକେ ଧନ, ତା ନାଞ୍ଜ ଧନି। ହେ, କେତେ କୋତରା ତୁ।
ଭଲ ହେଇଯାଉ।
ରୁହ, ତାକୁ ସାଇଡ ରଖ।
ଦେଖିଲ ନା କେତେ ତାତି ବି ଯାଉଛି।
ସେ ଚଗଲା ଧନ।
ତମକୁ ଏମିତି ମାଛ ଧରିବି, ଦେଖୁନୁ ନା ସେ ଯାଉଛି ଦିଅଟା ଦେଇଛି। ଏଇଟା ନା ମୁଁ ଖାଇବି ଆଉ ଏଇଟା ମୁଁ ଖାଇବି, ତମେ ବଡ ଖାଇବ କାହିଁକି ନା ତମେ ବଡ ପିଲା, ମୁଁ ସାନ ବି ଛୋଟ ପିଲା।
ଏଇଟା ଅଛି ନା, ଆଉ ଟା କାଇଁ ପାଇନି।
ଏଇ ବାକୁଳ
ତମେ ବଡ, ଏଇଟା ମୁଁ ଖାଇବି, ତମେ ବଡ ପିଲା, ତମେ ବଡ ଖାଇବ, ମୁଁ ଏଇଟା
ଏଟା ଗୋଟା ପୁରୀ ଫେଲିବେ, ପକା ସେଠି, ପକା ସେଠି।
ତାଙ୍କର ମାଛ ବିକ୍ରି କରୁଛି।
ଗୋଟା ପରି ହେଲା ବାଟେଇମି ଧରି।
ଏଇ ଏଥିରେ ପଡ଼ିଥିଲା ନା କଣ?
ଏମିତି ହଉଛି।
ତତେ ହେଲାଣି ଆଉ କାହିଁ ଏମିତି ହଉଛ ସେ ତ।
ସେଇଟା କି ମାଛ?
ଘଣ୍ଟେ ଲାଗିଗଲା ମତେ କଣ୍ଟାଟା ବାହାର କରିବାକୁ।
ତା ଭିତରେ ପଶିଯାଇଛି କେମିତି ଆଉ।
ଏ କଣ୍ଟାକୁ ସେ ଭାଙ୍ଗି କୁଆଡ଼େ ଯିବ? 60 ଟଙ୍କା ସେ କଣ୍ଟା ଗୋଟା।
ଆରେ କେଡ଼େ ବଡ଼ କଣ୍ଟାଟେ ଆଁ।
ପୁରା ଲାଗି
ଉଠବେ ଉଠବେ।
ଚାରିଆଡ଼େ ଆଇଁଷ କନା ଓଷା ଅଛି ଚାରିଆଡ଼େ ବଦମାସ
ତାପରେ ଏଇ ଯୋଉ ସୂତା, ଏ ସୂତା କେମିତି ସମ୍ଭାଳୁଛି କେଜାଣି?
ହୁଁ।
ଏଇ ସୂତା ଗୁରା ଏତେ ସରୁଆ ସୂତା ଗୁରା।
ଆରେ ପାଟ ଗୁଡ଼ା ଦେହଟା ପକା ହାତରେ।
ସେ କହୁଛି ଏଟା,
ଦେ ଦେ ଦେ, ସେଟାକୁ ଧନ, ଏଟା କାଟିଦବା।
ସେ କହୁଛି ଏଟା ମୁଁ ଖାଇମି।
ମଙ୍ଗଳବାର ତ।
ଚୋଲା ଆଉ ଗୋଟେ ଯିବା, ସେଇଟା ମୁଁ ଧରିବିନି।
ଆଁ, କୋଉଟା?
ଏଇଟା ନେଇ ଆଉ
ଆହୁରି ଅଛି।
ଏଇ ତମ ହାତ ଟିକେ ପାଣି।
ଗୋଟେ। ଆରେ ଏଇଠି ବେ ଚାଲି ଦେଲେ ଏ ପଦ ଏ ପଦ।
ନା ନା,
ଦେଖିଲେ, ମୁଁ ମାଛ ଗୋଟେ ଜରିମୁଣ୍ଡେ ପୂରେଇଛି, ତାକୁ ଘରେ କାଟି ହେବନି। ମୁଁ ଅବିକା ନେଇକି ଯିମି, ତାକୁ ମାର୍କେଟରେ କାଟିକି ଆଣିବାକୁ ପଡ଼ିବ। ଆପଣମାନେ ଦେଖୁଥିବେ, ମୁଁ ତାକୁ ନେଇକି ଯାଉଛି କାଟିକି ଆଣିବା ପାଇଁ। ତାକୁ ବଡ଼ ପନିକି ନହେଲେ କାଟି ହେଉନି ବଡ଼ ମାଛଟା। ଆପଣମାନେ ତ ଦେଖିଲେ, ଆମେ ପାଣ୍ଡା ଭାଇ ମୁଁ ଦୁଇ ଜଣ ଆସିଥିଲୁ ମାଛ ଧରି। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।
ଜୟ ଜଗନ୍ନାଥ।